ଜୟ ଜଗନ୍ନାଥ। ମୋର ଆଉ ଗୋଟେ ପୁରୁଣା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆମର ଦେଖନ୍ତୁ, ପରିବା ଆସିଯାଇଛି ଛତ୍ର ବଜାରରୁ, କାହିଁକିନା ଆମର ପରିବା ଛତ୍ର ବଜାରରୁ ହିଁ ଆସେ। ତ ଆଉ ଏଠି ଆମର ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି, ସେ ବିଲ୍ କାଢ଼ୁଛନ୍ତି। ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଏମିତି ଆମର 8 ଦିନିକେ ବା 5-6 ଦିନିକେ ଥରେ ଏମିତି ଆସେ ଛତ୍ର ବଜାରରୁ। ଆମର ଏଇଠୁ କିଣା ହୁଏନି ପାଖାପାଖି। ତ ତାପରେ ମୁଁ ରୋଷେଇ କରିଥିଲି, ଚାଲନ୍ତୁ ଦେଖିବା। ଭାତ, ତା ସହିତ ବୁଟ ଡାଲି ପୋଟଳ ତରକାରୀ, ତା ସହିତ ଛତୁ ଭଜା, ଆଉ ତା ସହିତ କଲରା ଚିପ୍ସ, ତ ତା ସହିତ ଲେମ୍ବୁ ପାଣି ପାଗ। ତ ତାପରେ ହେଇସାରିଲା ପରେ ବୋଉଙ୍କର ଦେଖନ୍ତୁ ମୁଣ୍ଡ କ'ଣ ହେଉଛି, ଗ୍ୟାସ୍ ହେଇକି ଏବେ ତ ଭାଇରାଲ୍ ଜ୍ୱରଟା ଆସିଛି। ତ ମୁଁ ଟିକେ ନବରତ୍ନରେ ଘଷି ଦେଇଥିଲି। ତ ମାନେ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି ମୋ ମତ ଅନୁସାରେ। ଆପଣମାନଙ୍କର ମତ କ'ଣ ଠିକ୍ ନା ଭୁଲ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଗୋଟେ ଝିଅ ବାହା ହେଇସାରିଲା ପରେ ଶାଶୁ ଘରେ ତାକୁ କୁହନ୍ତି ପର ଝିଅ। ତ ପର ଝିଅ ଭଳିଆ ବି ତାକୁ ବ୍ୟବହାର କରନ୍ତି, ରେସପେକ୍ଟ ମିଳେନି ବା ଭଲ ପାଇବା ମିଳେନି, ବା ତା ଦେହ ଖରାପ ଭଲ ମନ୍ଦ ହେଲେ କୌଣସି ବିକଳ ଭାବ ନଥାଏ। ପୁଅ ଝିଅଙ୍କ ପାଇଁ ଥାଏ ବା ନାତି ନାତୁଣୀ ପାଖକୁ ଥାଏ। କିନ୍ତୁ ବହୁତ ହସର କଥା କି ବୋହୂଠୁ ବହୁତ ଆଶା ଥାଏ କି ବୋହୂ ଏଇଟା କଲାନି, ଏଇଟା କରିବା କଥା। କିନ୍ତୁ ଝିଅ ପୁଅମାନଙ୍କ ପାଇଁ କରନ୍ତି, କିନ୍ତୁ ତାଙ୍କଠୁ ଆଶା ନଥାଏ। ସେ ନ କଲେ କିଛି ନାହିଁ, କିନ୍ତୁ ବୋହୂକୁ କରିବେନି। ନ କରିଥିଲେ ତାଙ୍କ ମନରେ ଥାଏ କି ବୋହୂ ଏଇଟା କଲାନି, କିମ୍ବା ଚାରିଆଡ଼େ କୁହନ୍ତି କି ଏଇଟା କରିବା କଥା, କଲାନି, ବୋହୂ ପଚାରିଲାନି। ଇଏ କି ପ୍ରକାର କଥା? ଆର ଆନ୍ସର୍ ମୁଁ ଖୋଜିକି ପାଏନି। ଆକ୍ଚୁଆଲି ମୁଁ କିନ୍ତୁ ଫିଲ୍ କରିଛି ଯେ ବୋହୂ ଆକ୍ଚୁଆଲି ପ୍ରକୃତ ନିଜର। କାହିଁକି, ଚାଲନ୍ତୁ ଶୁଣିବା। କାହିଁକିନା ବୋହୂ ଦେଖନ୍ତୁ, ଶାଶୁ ଶ୍ୱଶୁର ଥିଲାବେଳେ ବୋହୂ ମାନେ ଠିକ୍ ଟାଇମ୍ରେ ଗୋଡ଼ ହାତ ଚଲିଲା ବେଳେ ଖାଇବାକୁ ଦିଏ। ତ ଟାଇମ୍ ଅନୁସାରେ ତ ଦିଏ, ସେତିକି ତ କେଉଁ ପୁଅ ଝିଅ ଆସିକି ହେଲ୍ପ କରିବେ କରୁନାହାନ୍ତି ନା। ତ ତାପରେ ବୁଢ଼ା ବୁଢ଼ୀ ହେଇସାରିଲା ପରେ ଯଦି ଆପଣମାନେ ଭଲସେ ବ୍ୟବହାର ବା ଭଲ ପାଇବା ଦେଇଥିବେ, ଦେହ ପା ଭଲ ମନ୍ଦ ସିଏ ହିଁ ସବୁ କରିବ, କେୟାର ନେବ, 24 ଆୱାର୍ସ ତା ପାଖରେ ରହିବେ। ଝିଅ ନା ତା ଘରେ ସିଏ ଆଜି ରହିଥିବେ, ଆସିବେ, ହାଇ ବାଏ କରିଦେଇ ପଳେଇବେ। ପୁଅ ନା ଥୋଡ଼ି 24 ଆୱାର୍ସ ରହିବେ, ସେ ତ କାମରେ ବିଜି ଥିବେ ନା। ଆପଣ କାହା ପାଖରେ ରହିଲେ? ବୋହୂ ପାଖରେ ରହିଲେ। ବୋହୂ ଟାଇମ୍ରେ ଖାଇବାକୁ ଦେଲା କି ପାଟି କ'ଣ ଭଲ ଲାଗିଲା କି ଫିଲ୍ କରିବ ନା ଏଇଟା ମାନେ ବାବା ବୋଉଙ୍କୁ ଭଲ କି କ'ଣ ଦେବ, କି ଦେହ ମୁହଁ ତାକୁ ଭଲ ଲାଗିଲା ଗୋଡ଼ ହାତ ଘଷିଦେବି, କି ମୁଣ୍ଡ ପେନ୍ ମାନେ ହେଲା ତାକୁ ଚିପିଦେବି, ଏଇସବୁ ତା ମନରେ ଆସିବ, ବିକଳ ଭାବ ଆସିବ, ସିଏ ସବୁ ହିଁ କରିବ। ତ ଆପଣମାନେ କାହାକୁ କିଛି ଯେତେବେଳେ କହିପାରୁନଥିବେ, କିନ୍ତୁ ସେ କିଏ କଲା? ବୋହୂ ହିଁ କଲା ନା ଆସିକି ଝିଅ ପୁଅ କିଏ କଲେ? ତ ଆପଣମାନେ ଝିଅ ପୁଅକୁ ହିଁ, ଆଉ ସିଏ ଆଉ ଗୋଟେ କଥା କହୁଛି, ବଞ୍ଚିଥିଲା ବି ସେ କରିବେ, ମରିଗଲା ପରେ ବି ଝିଅ ପୁଅ ହିଁ କରିବ। କାହିଁକିନା ମନେ ରଖିଥିବ ସିଏ କେଉଁ ତିଥି ବାର କ'ଣ ହେଲା। ପୁଅମାନଙ୍କର କିଛି ମନେ ରହେନି, କି କେଉଁ ଝିଅମାନେ ବି ମନେ ରଖିଥାନ୍ତି ମୋ ବାବା ବୋଉ କେଉଁ ଟାଇମ୍ରେ ମଲେ ବା କ'ଣ କଲେ ବୋଲି। ତ ଆପଣମାନେ ସେଇ ଯେଉଁ ପୂର୍ବ ଧାରଣା ଥିଲା ପର ଝିଅ ବୋଲି, ସେଇଟା ସବୁ ଶିଖା ଦେଖାରେ ଶୁଣାଶୁଣିରେ ଏସବୁ ମାନେ କୁହା ପୋଛା। ତ ମୁଁ ଏଇଟା ଫିଲ୍ କଲି, ପ୍ରକୃତରେ ଏସବୁ ପର ନୁହଁ ଗୋଟେ ବୋହୂ, ପ୍ରକୃତ ନିଜର ହେଲା ଗୋଟେ ବୋହୂ। କାହିଁକିନା 24 ଘଣ୍ଟା ଆପଣମାନଙ୍କ ପାଖରେ ରହିବ। ତ ଆପଣମାନେ ବୋହୂକୁ ବହୁତ ଭଲ ପାଇବା ଦିଅନ୍ତୁ। ମୋର କହିବାର କଥା ଥିଲା ଏଇଟା, କେବେ ବି ପର ଭାବନ୍ତୁ ନାହିଁ, ଖୁସିରେ ରୁହନ୍ତୁ। ଆଜି ମୁଁ ପିଠା କରିଦେଇଥିଲି ଏମିତି ଆମ ଦିନ।